ଗାଁସାଥୀ ମେଟ୍ମାନଙ୍କର ସଂଗଠକ,
ଆଜି ଗୋଟେ ରାଲି, ବିରାଟ ରାଲି କରାହେଇଥିଲା ଗାଁସାଥୀର, କ'ଣ ସବୁ ରହିଥିଲା ଡିମାଣ୍ଡ? କଲେକ୍ଟର ମିଶିଲେ ଜିଲ୍ଲାପାଳ କ'ଣ କହିଲେ?
ଅବିଭକ୍ତ ଚାରି ଜିଲ୍ଲାର, ଅବିଭକ୍ତ କୋରାପୁଟର ଚାରି ଜିଲ୍ଲାର ସଂଗଠକ, ପର୍ଟିକୁଲାରଲି 2000 ଉର୍ଦ୍ଧ୍ୱ କୋରାପୁଟର ଗାଁସାଥୀ ମେଟ୍ମାନଙ୍କୁ ନେଇକି ଆଜି ଆମେ ରାଲି କରିଥିଲୁ। ଯେଉଁ ଦାବି କରିଥିଲୁ, ମାସିକ ପ୍ରୋତ୍ସାହନ ରାଜ୍ୟ ସ୍ତରରେ ଥିଲା, ଜିଲ୍ଲା ସ୍ତରରେ ଜିଆର୍ଏସ୍ ପୋଷ୍ଟଟା ଆମକୁ ପ୍ରଦାନର କଥା ଥିଲା। ଜିଲ୍ଲାପାଳ କୋରାପୁଟ ଗତକାଲି ଆଉ ଆଜିର ଦୁଇ ଆଲୋଚନାର ନିଷ୍କର୍ଷ ହେଲା, ଯାହା ସର୍ବାଧିକ ସ୍ତରରେ ସମ୍ଭବ ସେ ତାଙ୍କ ସ୍ତରରେ କରିବେ। ଆଉ ଗୋଟିଏ ପ୍ରୟାସ ହେଲା, ଜିଲ୍ଲାପାଳ କୋରାପୁଟଙ୍କ ପ୍ରୟାସରେ ରାଜ୍ୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଶ୍ରୀ ଏସ୍ କେ ଲୋହାନୀ ସାର୍ଙ୍କ ସହିତ ଗୋଟିଏ ମୂଳ ଆଲୋଚନା କରିବାର ପୁରା ପଥ ପ୍ରସ୍ତୁତ କଲେ କୋରାପୁଟ ଜିଲ୍ଲାପାଳ। ଏ ବାବଦରେ ଦାବି ଥିଲା ଯେ ରାଜ୍ୟ ସ୍ତରରେ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ପ୍ରଦାନ କରିବେ
ଦାବି କ'ଣ ଉପସ୍ଥାପନା କରିଛନ୍ତି?
କେତେ?
ଏବଂ 10,000 ଉର୍ଦ୍ଧ୍ୱ ଯୋଗ୍ୟ ଗାଁସାଥୀ ମେଟ୍କୁ ବୟସ କୋହଳ କରିକି ଯେ 5000ରୁ ଉର୍ଦ୍ଧ୍ୱ ଯେଉଁ ଜିଆର୍ଏସ୍ ପୋଷ୍ଟ ଫାଙ୍କା ହେଇଛି, ଏଡିଇଓକୁ ପ୍ରମୋସନ୍ ପାଇଛନ୍ତି, ସେଟା ଆମକୁ ଦେବା ପାଇଁ କେନ୍ଦ୍ରର ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ନରେନ୍ଦ୍ର ସିଂ ତୋମାରଜୀଙ୍କର ଦୁଇ ଦୁଇଟା ଚିଠି ଯାହା 16 ମସିହାରେ ଥିଲା ତାକୁ କାର୍ଯ୍ୟକାରୀ କରିବା ଆମକୁ ଡିମାଣ୍ଡ ଥିଲା। ଯେହେତୁ ପ୍ରଥମ କରି ଜିଲ୍ଲାପାଳ କୋରାପୁଟ ପ୍ରକାଶ କରିଥିଲେ ରାଜ୍ୟ ସରକାରଙ୍କ ନିୟମକୁ ମାନିକି, ସେଇଥିପାଇଁ ଆମେ ପ୍ରଥମ କରି କୋରାପୁଟ ଜିଲ୍ଲା ବାଲେ ଏଭଳି ଏକ ରାଲି, ଏଭଳି ଏକ ଆଲୋଚନା, ଏଭଳି ଏକ ପ୍ରୟାସ ଆରମ୍ଭ କରିଥିଲୁ। ତିନି ତିନିବାର ଆଲୋଚନା ପରେ ଯେଉଁ ନିଷ୍କର୍ଷ ହେଲା, ଜିଲ୍ଲାପାଳ କୋରାପୁଟ ସର୍ବାଧିକ ସ୍ତରରେ ଯାହା ସମ୍ଭବ ତାହା ହିଁ କରିବେ। ଏହା ବ୍ୟତୀତ ବାକି 10 ଦଫା ଦାବିର ସମାଧାନ ପାଇଁ ଆଜି ମଧ୍ୟ ଚିଠିଟିଏ କରିଦେଲେ। ଏବେ ଆମେ ସମସ୍ତେ ସେଠି ପିଲାଙ୍କୁ ଜଣାଇବା ପରେ ସିଡିଓ କମ୍ ଇଓଙ୍କ ଚାମ୍ବର ଯେଉଁ ପରିସରକୁ ଯିବୁ, ସେଠି ସିଡିଓ ଆଗକୁ ଆସିବେ ତାଙ୍କ ଷ୍ଟାଫଙ୍କ ସହିତ, ଜିଲ୍ଲାର ଯାହା ଯାହା ସମସ୍ୟା ଅଛି 10 ଦଫା ଦାବି ତା ଚିଠି ଧରିକି ଆମକୁ ଦେବେ ଏବଂ ଯାହା ଯାହା ହେଇପାରିବ ବ୍ଲକକୁ ପଠାଇଲେ, ଯେଉଁ ଲାଇନ୍ ରିପୋର୍ଟ ପଠାଇଲେ ତାହା ମଧ୍ୟ ସ୍ପଷ୍ଟ କରିବେ। ଏହା ମଧ୍ୟ ଜିଲ୍ଲାପାଳ ସ୍ଥିର କଲେ। ବାକି ଆଉ ଯେଉଁ 6 ଜିଲ୍ଲା କରିଛନ୍ତି ଗଣମାଧ୍ୟମ ଜରିଆରେ ଜଣାଇବି, ସମସ୍ତ ଜିଲ୍ଲାପାଳ, ସମସ୍ତ ସିଡିଓ କମିଓଙ୍କୁ କୋରାପୁଟରୁ ଥାଇ ନିବେଦନ କରିବୁ, ଆଉ ଏ ଜିଆର୍ଏସ୍ ଚିଠିକୁ ଆଗକୁ ନିଅନ୍ତୁ ନାହିଁ। ରାଜ୍ୟ ସରକାରର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କୁ ପଞ୍ଚାୟତରେ ଯେଉଁ କହିବୁ, ଏ ପ୍ରକାର କଥାକୁ ଆଉ ଆଗକୁ ନ ନେଇକି ଆମର ଯେଉଁ ନ୍ୟାୟ ଅଛି କେନ୍ଦ୍ରକୁ ମାନିକି ଆମ ନ୍ୟାୟ ନିଶ୍ଚୟ ଦେବେ। ଏବଂ ସାରା ଓଡ଼ିଶାର ଯେଉଁ ଜିଲ୍ଲା କାଢ଼ିଛନ୍ତି ସେଇ ଜିଲ୍ଲାପାଳଙ୍କ ଆଗକୁ ସମସ୍ତ ଗାଁସାଥୀ ମେଟ୍ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି କୋରାପୁଟ ହେଲା ସେମିତି ଯିବା ପାଇଁ ମଧ୍ୟ ନିବେଦନ କରିବୁ। ରାଜ୍ୟ ପ୍ରଶାସନ ଶୁଣିବା ହେଉ, ରାଜ୍ୟର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆମକୁ ଶୁଣିବା ହୁଅନ୍ତୁ, ପ୍ରଶାସନ ବି ଶୁଣୁ। ଏହି ନିବେଦନ ଆଜି ଆମେ ଗଣମାଧ୍ୟମ ଜରିଆରେ ଏ ବିଶାଳ ରାଲି ଥାଇକି ରଖିବୁ। ବିଧାୟକ ବିଧାୟିକାମାନେ ବିଧାନସଭା ଗୃହରେ ଆମର ଏଇ ନିଯୁକ୍ତିର ପ୍ରସଙ୍ଗକୁ ଯେଉଁଭଳି ଭାବରେ ଆମ ପ୍ରତି ଅବିଚାର ହେଇଛି 15 ବର୍ଷ ଧରି, ତାର ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ନିବେଦନ କରିବୁ। ଧନ୍ୟବାଦ ଦେବୁ ଜୟପୁର ବିଧାୟକଙ୍କୁ, ଗୋଟିଏ ଘଣ୍ଟା ତଳେ ଆପଣମାନଙ୍କ ନ୍ୟୁଜ୍କୁ ଦେଖିକି ସେ ଆମକୁ ଯୋଗାଯୋଗ କରିଥିଲେ କୋରାପୁଟରେ ବିଶାଳ ରାଲି କାହିଁକି। ତାଙ୍କୁ ବି ଅନୁରୋଧ କରିବୁ ସେ ମଧ୍ୟ ବିଧାନସଭାରେ ଆମର ପ୍ରସଙ୍ଗ ଉଠାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜିଆର୍ଏସ୍ ନିଯୁକ୍ତିରେ ଯାହା ନିୟମାବଳୀ ରହିଛି, ଜିଏସ୍ ମାନଙ୍କର ତାହା ଅଛି କି ଆବଶ୍ୟକ?
ନିୟମାବଳୀ ରାଜ୍ୟ ସରକାର ଏଡିଇଓ କଲେ ଜିଆର୍ଏସ୍କୁ, କୌଣସି ନିୟମାବଳୀ କେନ୍ଦ୍ର ନଥିଲା, ଏମ୍ଓଆର୍ଡି ନଥିଲା। ନିଜସ୍ୱ ପଲିସି ମେକିଂ କଲେ, ନିଜସ୍ୱ ପଲିସିରେ ରେଗୁଲାର କଲେ ଜିଆର୍ଏସ୍ ବନ୍ଧୁମାନଙ୍କୁ, ଯିଏ 6 ବର୍ଷରୁ ଅଧିକ ହେଇଛି ସେଇମାନଙ୍କୁ ଭିଏଲ୍ଡବ୍ଲ୍ୟୁ ଦେଇଥିଲେ 2013ରେ ନିଜସ୍ୱ ପଲିସି ବଳରେ। ସେମିତି ଆମକୁ ଗାଁର ଉପକାର ପାଇଁ, ଗାଁର ମଙ୍ଗଳ ପାଇଁ, ଗ୍ରାମୀଣ ବିକାଶ ପାଇଁ ମୋଡାଲିଟି ତିଆରି କରିବେ। 15 ବର୍ଷ ଧରି ଶିକ୍ଷାଗତ ଯୋଗ୍ୟତାରେ ନ୍ୟାୟ ଅପେକ୍ଷାରେ ଥିବା ଗାଁ ସାଥୀ ପାଇଁ ମାସକୁ 10,000 ପ୍ରୋତ୍ସାହନ ତିଆରି ପ୍ରସ୍ତୁତ କରିକି କ'ଣ କ'ଣ କାମ ଦେବେ ଆମେ କରିବା ପାଇଁ ପ୍ରସ୍ତୁତ। ରାଜ୍ୟ ସରକାର ଡବଲ ଇଞ୍ଜିନ୍ର ସରକାର, ବିଜେପି ସରକାର କଥା ଦେଇଥିଲେ ଚାରି ଚାରିଟା ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଅଛି, ଇସ୍ତାହାର ଅଛି, ଚିଠି ଅଛି। ଯିଏ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ମହୋଦୟ ଫେବୃଆରୀ 6, ଫେବୃଆରୀ 8, ଫେବୃଆରୀ 9 ଏଇ 2024ରେ ବିଧାନସଭା ଭିତରେ ଯେଉଁ ବୟାନ ଦେଇଛନ୍ତି 5 ମିନିଟ୍ 7 ମିନିଟ୍ରେ ସ୍ପଷ୍ଟ ଥିଲା ଆମ ସରକାର ଆସିଲେ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦେବୁ, ରେକର୍ଡ ସେକୁ ନେଇକି ଆମେ କହୁଛୁ।
ଜିଆର୍ଏସ୍ ନିଯୁକ୍ତିରେ କମ୍ପ୍ୟୁଟର ଶିକ୍ଷାର ବି ଆବଶ୍ୟକତା ରହିଛି।
ଆମ ଭିତରେ ଜିଲ୍ଲା କ୍ୟାଡର ଡିଷ୍ଟ୍ରିକ୍ଟ କେଉଁଠି ଜିଆର୍ ଯେଉଁ ଜିଆର୍ଏସ୍ଟା 167 ପୋଷ୍ଟ ମାତ୍ର କୋରାପୁଟରେ ବାହାରିଛି। ଆମେ ଏଠି 3000 ଉର୍ଦ୍ଧ୍ୱ ଅଛୁ। ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର, ଏ ଜିଆର୍ଏସ୍ ସେ ପଞ୍ଚାୟତ ଆର ବ୍ଲକ କେଉଁଠି କେଉଁଠି ପାଇପାରିବ। ମାତ୍ର 147 ଜଣ ଯିଏ 2008ରେ ଏତେ ଶିକ୍ଷିତ ଶିକ୍ଷା ଯୋଗ୍ୟତାରେ ବିଏମ୍ଏ ପିଲା ପାଇଥିଲେ, କମ୍ପ୍ୟୁଟର ନାହିଁ ଅଛି, ଏହା ନିଶ୍ଚିତ 167 ବାହାରିବେ। ନିୟମ ଅନୁସାରେ 100ରୁ 100% ଦେଇପାରିବେନି, ଡିଜାବଲ ସଂରକ୍ଷଣ ବ୍ୟବସ୍ଥା ବି ଅଛି, ଆମେ ମାକ୍ସିମମ୍ 50% ପାଇପାରିବୁ। ତା ଅର୍ଥ ମାତ୍ର 70-80ଟା ପୋଷ୍ଟ କୋରାପୁଟରେ ଆମ ପିଲା ପାଇବେ, ସାରା ଓଡ଼ିଶାରେ ମାତ୍ର 3000 4000 3000 ଭଳିଆ ପାଇବେ। ଲକ୍ଷେ ପିଲାଙ୍କ ଭିତରୁ 3000 ନିଶ୍ଚୟ କମ୍ପ୍ୟୁଟର PGDCA ଓ ଲେବୁଲ୍ ନିଶ୍ଚୟ କରିଛନ୍ତି, ଗ୍ୟାରେଣ୍ଟି କନଫିଡେନ୍ସ କହିବୁ, ଭାବିବାର ନାହିଁ। କିନ୍ତୁ ସରକାର ପଲିସି ମେକିଂ କରନ୍ତୁ, କେନ୍ଦ୍ର ଚିଠିକୁ ମାନନ୍ତୁ, ସେକ୍ରେଟାରୀ ଡାଇରେକ୍ଟର ଏଥିପାଇଁ ଟିକେ ମୁଣ୍ଡ ଖେଳାନ୍ତୁ। ଯେଭଳି ଭାବରେ କଲେକ୍ଟର କୋରାପୁଟ 2 ଦିନ ଧରି ଆମ ଚିନ୍ତା କରିଛନ୍ତି, ଅନେକ କଥା ହେଇଛନ୍ତି, ସେମିତି ସମସ୍ତେ ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦିଅନ୍ତୁ, ନଚେତ୍ ଗୋଟେ ଯୁବଶକ୍ତି ନିରାଶ ଆଡ଼କୁ ଯିବାଟା ବାଧ୍ୟ ହେବ, ନୈରାଶ ଆଡ଼କୁ ଯିବା ପାଇଁ ବାଧ୍ୟ ହେବ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
କରିଛୁ ସମସ୍ତ ବିଡ଼ିଓଙ୍କୁ, ତାର କପି ମୋ ପାଖରେ ଅଛି। ସବୁ ଗାଇଡ଼ଲାଇନ୍ସର କପି ବି ତା ସାଙ୍ଗରେ ଦେଇଛୁ। ଆପଣଙ୍କ ପାଖରେ ବି ଦୁଇ ତିନିଟା ଗାଇଡ଼ଲାଇନ୍ସ କାଲି ନଥିଲା, ତାକୁ ବି ମୁଁ ଆଡ଼୍ କରିକି ସବୁ ଗୁଡ଼ାକର ଆମେ ଆଜି ବିଡ଼ିଓମାନଙ୍କୁ କପି ଦେଇଛୁ ଏବଂ ସମସ୍ତଙ୍କୁ କହିଛୁ, ଆପଣଙ୍କର ଯେଉଁଗୁଡ଼ା ନିୟମ ଭିତରେ, MGNREGS act ଭିତରେ ଯାହା ବି ଆସୁଛି ଆପଣଙ୍କର ଡିମାଣ୍ଡ, ତାକୁ ସେମାନେ ଫୁଲଫିଲ୍ କରିବେ।